ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ବଢ଼ିବାରେ ଲାଗିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ରାଜ୍ୟବାସୀ ଘରୁ ବାହାରକୁ ନ ବାହାରିବା ପାଇଁ ଭୟ କରୁଛନ୍ତି। ପ୍ରାୟ ଗ୍ରୀଷ୍ମ ଋତୁରେ ହିଁ ଜଳର ସମସ୍ୟା ଦେଖିବାକୁ ମିଳିଥାଏ। ସାଧାରଣତଃ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଜଳର ସମସ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧୋଡ୍ରା ଗ୍ରାମ ପଞ୍ଚାୟତର ଭୀମାଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ଦିନ ହେଲାଣି ପାଣିର ସମସ୍ୟା ରହିଛି। ଏହି ଗ୍ରାମରେ ଜଳ ଗଚ୍ଛିତ ରଖିବା ପାଇଁ ଏକ ପାଣି ଟାଙ୍କି ମଧ୍ୟ ରହିଛି, କିନ୍ତୁ ଉକ୍ତ ଟାଙ୍କିରେ ପାଣି ରହୁନାହିଁ। ଗ୍ରାମବାସୀ ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ ପାଣିର ସମସ୍ୟା ଦୂର ହୋଇପାରୁନାହିଁ।
पानी यहाँ से 5 महीना हो गया, पानी नहीं छोड़ रहा है। पानी उसका ड्यूटी है, मतलब ड्यूटी अपना कर नहीं रहा है बनमाली, और इधर से उधर घूमले चल रहा है, पानी देता नहीं है। उसको निकालना है और दूसरा को बैठाना है, वहाँ पर ही रिक्स देना है। और अच्छा से हम लोग का पानी चाहिए। हाँ, और चाबी जिसको पारता है उसको देता है, और 50 जगह चाबी लगाइले चल रहा है, और पाइप में सीमेंट का गोला भर भर के हम लोग तरफ छोड़ पानी नहीं आने दे रहा है। आज गए हम उधर देखे, वहाँ पाइप जोड़ रहा था, वहाँ पर सीमेंट का गोला निकल रहा है।
ଆମର ଏଇଠି ପାଣି ଦଉନାହିଁ, ପାଣି ପାଇଁ ବେଶୀ ହଇରାଣ ହେଉଛୁ। 2 କିଲୋମିଟର ମୁଣ୍ଡରେ ବୋହିକିନା ଆଣୁଛୁ। 4 ମାସ ହେଲା ପାଣି ଦଉନାହିଁ, କିଛି ନାହିଁ। ଫୋନ୍ କଲେ ବି ଆମ ଫୋନ୍ରୁ ଆମକୁ ଜଣା ନାହିଁ ବୋଲିକିନା କହିବେ। ମେମ୍ବରକୁ କହିଲେ ବି କୋଉ ଭୀମାଗୁଡ଼ା ଛକ ଆମକୁ ଜଣା ନାହିଁ ବୋଲିକିନା କହିବେ। କହିଲେ ବି କହୁନାହିଁ, ପାଣି ସେ ଛାଡ଼ୁନାହିଁ, ହଇରାଣ ହେଇଯାଉଛି। ହଁ, ଜଣେଇଥିଲୁ, ସରପଞ୍ଚକୁ କହିଥିଲୁ, ମେମ୍ବରକୁ କହିଥିଲୁ, ସେ ପାଣି ବାଲାକୁ ବି କହିଥିଲୁ। ହଁ, କୁହାହେଇଥିଲା।
ବସୁଧା ଯୋଜନାରେ ପାଣି ସରକାର ଦଉଛି ବୋଲୁଛି, ବସୁଧା ଯୋଜନା କ'ଣ ଜାଣିଛ?
ପାଣି ତ ଦଉନାହିଁ ଆଡ଼ି, ଆମେ କ'ଣ ଇଏ କରିବୁ? ଆସିନାହିଁ, ଆମର ଏଇଠି ଦଉନାହିଁ।
ଗ୍ରାମବାସୀ ଦୂରରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ଗ୍ରାମରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଅନେକ ପାଣି ପଏଣ୍ଟ ଥିଲେ ମଧ୍ୟ ସେଥିରୁ ଠିକ୍ ସମୟରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ତେଣୁ ଆଜି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଗ୍ରାମ ନିକଟସ୍ଥ ମାଝିଗୁଡ଼ା ଛକରେ ଗରିଆ, ହାଣ୍ଡି, ଡ୍ରମ୍ ଇତ୍ୟାଦି ରଖି ରାସ୍ତା ଅବରୋଧ କରିଥିଲେ ଏବଂ ଜଳ ସମସ୍ୟା ଦୂର ନହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ଯାହାଫଳରେ ଉମରକୋଟ ସିଂସାରୀ ଯିବା ରାସ୍ତାରେ ପ୍ରାୟ 4 ଘଣ୍ଟା ଯାନବାହନର ଯାତାୟାତ ବନ୍ଦ ରହିଥିଲା। ଫଳରେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରିଶେଷରେ ଧୋଡ୍ରା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଏବଂ ଜେଇ ଲିଙ୍ଗରାଜ ବାଘଙ୍କ ହସ୍ତକ୍ଷେପରେ ଗ୍ରାମବାସୀ ରାସ୍ତା ଅବରୋଧଟି ବନ୍ଦ କରିଥିଲେ ଏବଂ ଯାନବାହନ ଚଳାଚଳ ଆରମ୍ଭ ହୋଇଥିଲା।
ଯେହେତୁ ଭୀମାଗୁଡ଼ା ଇଏରେ ଆମର ଟିକେ ପାଣିର ସମସ୍ୟା ରହିଛି, ଡ୍ରାଏ ଜୋନ୍ଟା, ପାଣି ମାନେ ବୋର୍ରେ ହେଇପାରୁନି ଠିକ୍ସେ। ଆଜି ଏବେ ଗୋଟେ ନୂଆ ବୋର୍ ଗୋଟେ ଖୋଲା ହେଇଛି, ସେଥିରେ ଆମେ ଏବେ ଆଜି ହିଁ କନେକ୍ସନ୍ ଦେଇଦେଉଛୁ। କନେକ୍ସନ୍ ଦେଇକି ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ ତା'ର ହେଇଯିବ। ଆଉ ଯେଉଁ ପାଣିର ସମସ୍ୟା ଗାଁ ଲୋକମାନଙ୍କର ଅଛି, ତାକୁ ମୁଁ ଉପର ଅଧିକାରୀକୁ ଜଣାଇ ଦେଉଛି।
ସାର୍, ନିକଟରେ
ମୁଁ ଏଇ ଯେଉଁ ସମସ୍ୟା ଅଛି, ମୁଁ ଉପର ଅଧିକାରୀକୁ ଜଣାଇଦେବି ମୁଁ।
ମୁଁ ନୂତନ ଭାବରେ ଧଡ୍ରା ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି। ମୁଁ 1 ନମ୍ବରରେ ୱାର୍ଡ଼ରେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବି। ଏଇ 2-3 ଦିନ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।